10ଟାରୁ ଟିକେଟ୍ କରି ଏପଟ ସେପଟ ହେଉଛି।
ତାପରେ ଗୋଡ଼େଇ ଦେଲେ ପଛକୁ ବିଦା କରିଦେଲେ।
କ'ଣ ଅସୁବିଧା ହେଉଛି? ଡକ୍ଟର ଅଛନ୍ତି?
ଡକ୍ଟର ନାହାନ୍ତି, ଉପରୁ ଆଇଲି ତଳକୁ, ଏଇ ଡାକ୍ତର ଅଛନ୍ତି। ମୁଣ୍ଡ ଷ୍ଟ୍ରାଇକ୍ ଅଛି, ମୁଣ୍ଡ ବିନ୍ଧୁଛି, ଫଟୋ କରେଇବି ବୋଲି, କାନ ବିନ୍ଧୁଛି, ସେଇ ସକାଶେ ଆଉ।
କହୁଛନ୍ତି ଷ୍ଟ୍ରାଇକ୍ ଅଛି, ଡକ୍ଟର ପାଇଁ ଷ୍ଟ୍ରାଇକ୍ ଅଛି।
ଠିଆ ହେଇଛନ୍ତି।
ହଁ, ଆମେ ଆଇଛୁ ଠାକୁରପାଟଣା ହଳଦିଆରୁ।
ଆଉ କେତେ ଲମ୍ବା ଲାଇନ୍ ଅଛି? ଏତେ ବାଟରୁ ଆସିଛନ୍ତି, ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି।
ଆଜ୍ଞା, ନମ୍ବର ଲାଇନ୍ ଲାଗିଥିଲା, ବିଦା କରିଦେଲେ, ଚେୟାର ପକେଇକି କହିଲେ ବସ, ଆମେ ତମକୁ ଡାକିବୁ।
ସେ ବା ବିଦା କରିଦେଲେ, କହିଲେ ଟିକେଟ୍ ନେଇଗଲେ ଆମେ ଡାକିବୁ ଆସିବ।
ଟିକେଟ୍ ନେଇଛନ୍ତି, ଏପଟ ସେପଟ ହେଉଛୁ ଆଉ ବଇଛୁ ଆଉ।
ଅସୁବିଧା ହେଉଛି ନା ନାହିଁ?
ହଁ, ଅସୁବିଧା ହେଉଛି, ଲାଇନ୍ରେ ଠିଆ ହେଲା ବେଳକୁ ଏପଟ ସେପଟ ହେଉଛି ଆଉ ଅସୁବିଧା ହେଉଛି ଆଉ।
ଅସୁବିଧା ହେଉଛି ଆଉ ଆମେ ତ ଡକ୍ଟର ଥାନ୍ତେ
ଡକ୍ଟର ଥିଲେ କ'ଣ ସୁବିଧା ହେଇଥାନ୍ତା?
ଜଲ୍ଦି ହେଇଥାନ୍ତା ଆଉ କ'ଣ।
ଡକ୍ଟର ରହିଲେ ଜଲ୍ଦି ହେଇଯାଇଥାନ୍ତା।
ଡକ୍ଟରମାନେ ତାଙ୍କ ଦାବିରେ ଅଛନ୍ତି, ଷ୍ଟ୍ରାଇକ୍ରେ ଅଛନ୍ତି।
ସେଟା ଆମେ କହିପାରୁନୁ।
ଆଜ୍ଞା, ଆମେ ଜାଣିନୁ, ଆମେ ଆସିକି ପହଞ୍ଚିଲୁ ଯେତେବେଳେ ଦେଖିଲା ବେଳେ ଏଠି ଭିଡ଼ ଅଛନ୍ତି। ଆମେ ଟିକେଟ୍ ନେଇକି ଉପରକୁ ଗଲୁ, ଉପରେ କହିଲେ ଏଠି ଷ୍ଟ୍ରାଇକ୍ ଅଛି, ତଳକୁ ଯାଆନ୍ତୁ, ଡକ୍ଟର ଅଛନ୍ତି। ତଳକୁ ଆସିଲା ବେଳକୁ ଭାରି ଭିଡ଼ ଅଛନ୍ତି। ସେ କହିଲେ ଟିକେଟ୍ଟା ଦେଇଦିଅ। ଆମେ ଠିଆ ହେଇକି ଘଣ୍ଟାଏ ଠିଆ ହେଲି, ପୁଣି ଟିକେଟ୍ ଚେୟାର ଏବେ ପକେଇଲେ, କହିଲେ ଏଇଠି ବସ।